କଲେକ୍ଟର ସେ ଚିଠି ଉପରେ ଲେଖିଦେଉଛି ଗୋ ଟୁ BDO।
Odisha ରାଜ୍ୟ ଅସଂଗଠିତ ଶ୍ରମିକ ସଂଘ ସମନ୍ୱୟ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଛି। କମିଟି ଅଧ୍ୟକ୍ଷ ନୃସିଂହ ଚରଣ ମିଶ୍ରଙ୍କ ଅଧ୍ୟକ୍ଷତାରେ 12 ଦଫା ଦାବି ନେଇ ଶହ ଶହ ପୁରୁଷ ଓ ମହିଳା କର୍ମୀ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ସେମାନଙ୍କ ଦାବିଗୁଡ଼ିକ ହେଲା, ଦୀର୍ଘ ବର୍ଷ ଧରି ଶ୍ରମ କାର୍ଯ୍ୟାଳୟରେ ପଡ଼ି ରହିଥିବା ବିଭିନ୍ନ ସହାୟତା ଦରଖାସ୍ତଗୁଡ଼ିକୁ ତୁରନ୍ତ ସମାଧାନ କରାଯାଉ, ନିର୍ମାଣ ଶ୍ରମିକମାନଙ୍କର ଅନଲାଇନ ବାର୍ଷିକ ନବୀକରଣଗୁଡ଼ିକୁ ତୁରନ୍ତ ଆପ୍ରୁଭାଲ କରାଯାଉ, ଧାନ କିଣାବିକା ବେଳେ ମିଲରଙ୍କ କଟନୀ ଛଟନୀ ବନ୍ଦ କରିବା ସହିତ ଚାଷୀମାନେ ପାଇଥିବା ଧାନ ବିକ୍ରି ଟୋକନକୁ 3 ମାସ ପର୍ଯ୍ୟନ୍ତ ବୈଧ କରାଯାଉ, ସମସ୍ତ କଳାକାରମାନଙ୍କୁ ଭତ୍ତା ପ୍ରଦାନ ଆଦି ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିଥିଲେ।
ଆଜି ଜିଲ୍ଲାପାଳଙ୍କୁ ତାଙ୍କ କର୍ତ୍ତବ୍ୟ ବିଷୟରେ ସଚେତନ କରିବାକୁ ଆସିଛୁ। ଶ୍ରମିକ, କୃଷକ, କଳାକାରମାନଙ୍କ ସମସ୍ୟା ବଢ଼ି ବଢ଼ି ଚାଲିଛି ଜିଲ୍ଲାରେ ଏବଂ ଜିଲ୍ଲାରେ ସେସବୁ ସମାଧାନ କରିବା ପାଇଁ କଲେକ୍ଟର ଦରମା ନେଇକି ବସିଛନ୍ତି, କିନ୍ତୁ ସେ ତାଙ୍କ କର୍ତ୍ତବ୍ୟ କରୁନାହାନ୍ତି। ତାପରେ ଶ୍ରମିକମାନେ ତାଙ୍କର ଅଧିକାର ବି ଜାଣିପାରୁନାହାନ୍ତି। ତେଣୁ ଶ୍ରମିକମାନେ ଆସିଛନ୍ତି ତାଙ୍କ ଅଧିକାର ବିଷୟରେ କହିବା ଲାଗି ଏବଂ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଉଛୁ ଯେ ତାଙ୍କର କର୍ତ୍ତବ୍ୟ କ'ଣ ସେ ବିଷୟରେ ତାଙ୍କୁ ଜଣାଇବା ଲାଗି ଆସିଛୁ।
ଶେଷରେ ଜିଲ୍ଲାପାଳଙ୍କର ଅନୁପସ୍ଥିତିରେ ଉପଜିଲ୍ଲାପାଳ ଦାବିପତ୍ର ଗ୍ରହଣ କଲା ପରେ ସେମାନେ ଆନ୍ଦୋଳନ ଭଙ୍ଗ କରିଥିଲେ। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।